ନମସ୍କାର, ମୁଁ ଶିବାନୀ ଆପଣଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ଯେହେତୁ ଗୁରୁବାର, ମାର୍ଗଶିର ମାସର ଥାର୍ଡ଼ ଗୁରୁବାର, ଗୁରୁବାର ସ୍ପେଶାଲରେ ମୁଁ ଆଜି ବନାଉଛି ଛେନା ମଣ୍ଡା। ଛେନା ମଣ୍ଡା ପାଇଁ ମୁଁ ଏଠି ଚାଉଳ 2 ଗ୍ଲାସ୍ କାଲିଠୁ ଭିଜେଇକି ରଖିଥିଲି, ତାକୁ ଗୁଣ୍ଡ କରିକି ରଖିଛି। ଚାଉଳଟା ସବୁବେଳେ ଆମେ ମେଜରମେଣ୍ଟ କରିକି ନେବା। ଚୁନାଟା ଏଇ ତାଟିଆରେ ବାଉଲରେ ଗୋଟେ ବାଉଲ ହେଲା, ତେଣୁକରି ଆମେ ସେଇ ଅନୁସାରେ ଗୋଟେ ବାଉଲ ଏଠି ପାଣି ଦେବା। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ନେଇଯାଇଛି କିଛି ଛେନା, ନଡ଼ିଆ, ଯେଉଁଟାକି ପୁର ଏଠି ହେବ, ଆଉ ଗୁଡ଼, ଗୋଲମରିଚ ଗୁଣ୍ଡ। ଚାଲନ୍ତୁ ପ୍ରଥମେ ଆମେ ଚାଲନ୍ତୁ ଜନ୍ତୁଣିଟା ପ୍ରସ୍ତୁତ କରିଦେବା। ଗ୍ୟାସଟି ତ ଅନ୍ କରିଦେଇଛେ, ପ୍ୟାନ୍ଟି ବସେଇ ଦେଇଛେ। ଚାଲନ୍ତୁ, ମୁଁ ଯେହେତୁ ଏଇ ବାଉଲରେ ନେଇଥିଲି ଚୁନାଟା, ଚାଉଳ ଚୁନାଟା, ମୁଁ ଏଇ ବାଉଲରେ ଗୋଟେ ବାଉଲ ପାଣି ଦେବି। ପାଣିରେ ମୁଁ ଟିକେ ସାମାନ୍ୟ ଲୁଣ ପକାଇଦେଲି। ଚାଲନ୍ତୁ ପାଣି ଟିକେ ଫୁଟିବାକୁ ଦେବା, ଲିଡ଼୍ଟି ଲଗାଇଦେବା। ପାଣିଟି ତ ଆମର ଫୁଟିବାକୁ ଲାଗିଲାଣି। ଏବେ ଚାଲନ୍ତୁ ଆମେ ଜନ୍ତୁଣିଟି ପ୍ରସ୍ତୁତ କରିଦେବା। ପ୍ରାୟତଃ ସମସ୍ତଙ୍କର ଜନ୍ତୁଣିଟା ଟିକେ ଗୋଟା ଗୋଟା ହିଁ ରହିଯାଇଥାଏ, ସେଥିପାଇଁ ପ୍ରଥମେ ଆମେ କ'ଣ କରିବା ନା, ମୁଁ ଏଠି କିଛି ପ୍ରାୟ ମୁଠାଟେ ହେବ ଚୁନାକୁ ପାଣିରେ ଟିକେ ଭିଜେଇ ଦେଇଛି। ପ୍ରଥମେ ଆମେ ଏଇ ଚୁନାଟା ପାଣିଟା ଦେଇଦେବା। ଏବେ ଆମେ କ'ଣ କରିବା ନା, ଟିକେ ତାକୁ ଫୁଟିବାକୁ ଦେବା। ଏବେ ଚାଲନ୍ତୁ ବାକି ଚୁନା ତକ ଆମେ ଦେଇଦେବା। ଏବେ ଆଉ ଏଠି ଚୁନାଟି ବିଣ୍ଡା ବିଣ୍ଡା ହେବନି। ସବୁତିକ ପକେଇଦେବା। ଚାଲନ୍ତୁ ତାକୁ 2 ମିନିଟ୍ ପାଇଁ ଲିଡ୍ ଦେଇଦେବା। ଭଲ ଭାବରେ ଘାଣ୍ଟିଦେବା। ଚାଲନ୍ତୁ ଏବେ ଆମେ ଲିଡ୍ଟି ଲଗେଇଦେବା, ସିମ୍ରେ ରଖିଦେବା, ତାକୁ 5 ମିନିଟ୍ ଛାଡ଼ିଦେବା ସେମିତି। ଜନ୍ତୁଣିରେ ଏବେ ମୁଁ କ'ଣ କରିବି ନା, ଗୋଟେ ଚାମଚ ଘିଅ ଏଠି ପକାଇ ଦେଇଛି, ଟିକେ ଭଲ ବାସ୍ନା ହେବ ବୋଲି। ଜନ୍ତୁଣିଟା ତ ଆମର ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ତାକୁ ଗୋଟେ ଗୋଟେ ସାଇଡ଼ରେ ରଖିଦେବା ଏବଂ ନଡ଼ିଆଟା ଆମେ ଖରଡ଼ିବା। ପ୍ୟାନ୍ଟି ବସେଇ ଦେଇଛେ ନଡ଼ିଆ ପାଇଁ। ଏବେ ଚାଲନ୍ତୁ କିଛି ଗୁଡ଼ ଆମେ ଦେଇଦେବା। ଗୁଡ଼ଟି ଆମର ଏଠି ଭଲ ଭାବରେ କ୍ୟାରାମେଲାଇଜ୍ ହେଇଯାଇଛି। ଏବେ ଚାଲନ୍ତୁ ଆମେ ଏଥିରେ କ'ଣ କରିବା ନା, ନଡ଼ିଆଟା ପକାଇବା। କୋରା ନଡ଼ିଆଟା ଦେଇଦେବା। ଯେହେତୁ ଛେନା ମଣ୍ଡା ପ୍ରସ୍ତୁତ କରିଛେ, ଟିକେ ଛେନା ପକାଇବା, ଗୁଜୁରାତି ଗୁଣ୍ଡ ପକାଇଦେବା, ଟିକେ ଗୋଲମରିଚ ପକାଇଦେବା। ଚାଲନ୍ତୁ ହାଫ୍ ସ୍ପୁନ୍ ଗୋଲମରିଚ ପକାଇ ଦେଇଛି, ଗୋଟେ ପିଞ୍ଚ ଜୁଆଣି ଦେଇଦେବା। ଚାଲନ୍ତୁ ଭଲ ଭାବରେ ଖରଡ଼ିବା। ନଡ଼ିଆ କୋରା ଟିକେ ଭଲ ଭାବରେ ଆମେ ଚାଲନ୍ତୁ ଏଠି ତାକୁ ଇଏ କରିବା, ଯେମିତିକି ଏଠି ନଡ଼ିଆଟି ଆମର ଡ୍ରାଏ ହେବାକୁ ଦେବା। ଆଉ ଟିକେ ଏଠି ହେବ।
ଆମର ଏଠି ନଡ଼ିଆ ଏବଂ ଛେନାର ପୁରଟି ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ ଆମେ ୟାକୁ ଗ୍ୟାସଟି ବନ୍ଦ କରିଦେବା, ତାକୁ ଥଣ୍ଡା ହେବାକୁ ଦେବା। ଜନ୍ତୁଣିଟା ତ ଆମର ଥଣ୍ଡା ହେଇଗଲାଣି। ଚାଲନ୍ତୁ ଏବେ ଆମେ ପିଠା ଗଢ଼ିବା। ଦେଖନ୍ତୁ, ମୁଁ ଏଠି ଟିକେ ଜନ୍ତୁଣି ଧରିଛି ଏତିକି ହାତରେ, ତାକୁ ଏମିତି ଗୋଲ ଗୋଲ କରିଦେବା, ତାପରେ ତାକୁ ପ୍ରେସ୍ କରିଦେବା। ଏମିତି ଟିକେ ଭଲ ଭାବରେ ଏମିତି ଚାରିଆଡ଼େ କରିଦେବେ। ତାପରେ ଆମେ ଦେଇଦେବା ପୁରଟା। ପୁରଟା ଦେଇ ସାରିଲା ପରେ ଟିକେ ଚାରିଆଡ଼ୁ ଧରିକି ତାକୁ ଟିକେ ପ୍ରେସ୍ କରିକି ଭାଜିଦେବା। ଦେଖନ୍ତୁ, ଟିକେ ପାଣି ହାତ ହେଇକି ମଝିରେ ମଝିରେ କରୁଥିବେ। ଏବେ ତାକୁ ଭଲ ଭାବରେ ଏମିତି ଚାରିଆଡ଼େ ଗୋଲ ଗୋଲ କରିକି ସେପ୍ ଦେଇଦେବା। ଆପଣ ଯେତିକି ଧରିବେ ଜନ୍ତୁଣି, ସେଇ ଅନୁସାରେ ପିଠାଟା ହେବ। ମୁଁ ଏଠି ଟିକେ ଅଧିକ ଜନ୍ତୁଣି ଧରି ଦେଇଥିଲି, ସେଥିପାଇଁ ଟିକେ ବଡ଼ ପିଠାଟି ହେଇଛି। ଏଠି କମ୍ ଟିକେ ଜନ୍ତୁଣି ଧରିଥିଲି ବୋଲି ଛୋଟ ପିଠାଟା ହେଇଛି। ଚାଲନ୍ତୁ ଏବେ ସବୁ ପିଠା ଗୁଡ଼ାକ ଗଢ଼ିଦେବା। ପିଠା ଗୁଡ଼ାକ ତ ଆମର ଗଢ଼ା ହେଇଯାଇଛି। ଚାଲନ୍ତୁ ଏବେ ତାକୁ ସିଝେଇବା। ଯେଉଁ ଜାଗାଟାରେ ଆମେ ଜନ୍ତୁଣି ପ୍ରସ୍ତୁତ କରିଥିଲେ, ମୁଁ ସେଇ ଜାଗାଟାରେ ଏଠି ପିଠାଟି ବସାଇ ଦେଇଛି। ଚାଲନ୍ତୁ ପିଠା ଗୁଡ଼ା ସବୁ ଦେଇଦେବା ସାଇଜ୍ କରିକି। ମୁଁ ତାକୁ 10 ମିନିଟ୍ ପାଇଁ ସିଝିବାକୁ ଦେବା। ଛେନା ମଣ୍ଡାଟି ଆମର ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ଏବେ ଭୋଗ ଲଗାଇବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ,